ଯାହା ପାଇଁ ବଞ୍ଚିଥିଲି ମୁହିଁ, ସେ ତ ମତେ ଛାଡ଼ି ଚାଲିଗଲା।
ପ୍ରଭୁ, ପ୍ରଭୁ,
ଆଉ କାହା ପାଇଁ ଧୈର୍ଯ୍ୟ ଧରିବି ରେ ମାରୁତି? ଯାଅ ଯାଅ ରେ ମାରୁତି, ଶୁଷ୍କ କାଷ୍ଠ ଆଣ, ଜାନକୀ ବିହୁତେ ମତେ କରାଅ ଦହନ।
ଲଙ୍କପତି, ଲଙ୍କପତି, ସବୁ ଅର୍ଦ୍ଧ ହେଇଗଲା ଲଙ୍କପତି।
କଣ କହୁଛ ମାରୁତି?
ସବୁ ଅର୍ଦ୍ଧ ହେଇଗଲା।
ନାଇଁ ମାରୁତି।
ସେଇ ପାପୀ ଇନ୍ଦ୍ରଜିତ, ସେଇ ପାପୀ ଇନ୍ଦ୍ରଜିତ ଜଗତ ଜନନୀ ମାତା ସୀତାଙ୍କୁ କରିଛି ନିହତ। ଲଙ୍କପତି।
ନିଶ୍ଚିତ ଇନ୍ଦ୍ରଜିତର ମାୟା ମାରୁତି, ନିଶ୍ଚିତ ଇନ୍ଦ୍ରଜିତର ମାୟା।
ଏଇ କହୁଛ ଲଙ୍କପତି?
ହଁ ମାରୁତି, ଗୁପ୍ତ ଭାବେ ଥିଲି ମୁଇଁ ଲଙ୍କା ଭୁବନରେ, ଶୁଣିଅଛି ତାର ଗୁପତ ସନ୍ଦେଶ।
ଲଙ୍କପତି।
ହଁ ମାରୁତି, ନିଶ୍ଚିତ ଇନ୍ଦ୍ରଜିତର ମାୟା। ପିତା ପୁତ୍ର, ପିତା ପୁତ୍ର ହେଉଥିଲେ ବାର୍ତ୍ତାଳାପ, ଶୁଣିଅଛି ତାର ଗୁପତ ସନ୍ଦେଶ। ହଁ ମାରୁତି।
ହେ ରଘୁନନ୍ଦନ, ମନେ ମୋର ସନ୍ଦେହ ପ୍ରଭୁ, ଆପଣ ଥରୁଟେ ଦେଖି ନିଅନ୍ତୁ ଏ ମୋର ଜଗତ ଜନନୀ ମାତା ସୀତା କି ନାହିଁ।
ମାରୁତି। ଶୁଣ ମାରୁତି।
ପ୍ରଭୁ।
ପୁତ୍ର ପିତା ହେଉଥିଲେ ବାର୍ତ୍ତାଳାପ, ପୁତ୍ର ତାର ପିତା ପାଶେ କରିଛି ପ୍ରଣାମ। ମାୟା ସୀତା କରିବି ପ୍ରକଟ, ଭାଲୁକ ମର୍କଟ ସମ୍ମୁଖରେ କରିବି ମୁଁ ହତ୍ୟା ନିଶ୍ଚିତ।
ଛୋଟ ଛୋଟ କରି ବସ ନାହିଁ, ବଡ଼।
ନା, କଣ କରୁଛନ୍ତି?
କଣ କଳା କଳା ପୁରା ଗରମ।
ରକ୍ତ ବାଲଟି ମୁଁ ଆଣିବି।
ହଁ, ରସଗୋଲା ଆଣିଦେ।
ରକ୍ତ ବାଲଟା କଣ କରିବୁ?
ସବୁ ଯାକ ପକେଇଥିଲି ଆଉ କଣ?
ଅଛି ଧନ ନା। ହଁ, ପଇସା କରିଦେବି, ଆଉ ଥରେ ମସଲା କଥା ହବ। ଖାଇବେ ନ ଖାଇବେ ବିରକ୍ତି ହେବେ ଆମେ ଲୋକ କଣ ହୋଟେଲରେ ଖାଇବେ।
ଏଟା କଣ ଧରିଛୁ? ଗ୍ରୀନ୍ ମଟର ଗୁଡ଼ା।
ଜଲ୍ଦି ଲେଟ୍ କରନି, ଗୋଟେ ବେଳକୁ ବାହାରେ ବାହାରିବ 12:30। କିଏ ସେ?
ଏ ବୋପା ମା, ଆଇଲେ ହେରି। ଆକ୍ସନ କରିବାକୁ ଆଇଲେ।
ଯା, ପେଣ୍ଟ ସାର୍ଟ ପିନ୍ଧିକି ଆଇବୁ, ନୂଆ ପେଣ୍ଟ ସାର୍ଟ ଯା। ପୁଣି ଆସିବେ ନାଇଁ।
ମାମା, ତମ ଘରେ ଘରକୁ ଯା। କଣ ଯିବୁ? ଯିବରା ହେଇଠି।
ଯା ଦେବେ, ଯା ଯା ଯା, ପେଣ୍ଟ ପିନ୍ଧିକି ଆଇବୁ, ହେଇଟା ଆଇଲେଣି। ବେତରା ଧରିକି ଆସ, ବେତରା। ଦେଖୁନ।
ଏଇଟା ଭିଡ଼ିଓ ଆଗରୁ କରିଥିଲେ ହେଇଥାନ୍ତା।